ଦୁଃଖଦ ଖବର ଆସୁଛି, ପୁରୀରେ ପୋଖରୀରେ ବୁଡ଼ି ହବିଷ୍ୟାଳୀଙ୍କର ମୃତ୍ୟୁ। ଏ ଘଟଣା ପୁରୀରୁ ଆସୁଛି। କାର୍ତ୍ତିକର ପ୍ରଥମ ଦିନରେ ଏ ଅଘଟଣ ଘଟିଛି। ପୁରୀ ଶ୍ୱେତ ଗଙ୍ଗା ତୀର୍ଥ ପୁଷ୍କରିଣୀରେ ଏଭଳି ଅଘଟଣ ଘଟିଛି। ପାଣିରେ ବୁଡ଼ି ହବିଷ୍ୟାଳୀ ମୃତ୍ୟୁବରଣ କରିଛନ୍ତି। କାର୍ତ୍ତିକ ପ୍ରଥମ ସୋମବାରରେ ପୁରୀରେ ଏ ଅଘଟଣ ଘଟିଛି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, କ'ଣ ପୁରା ଘଟଣା?
ଦେଖନ୍ତୁ ମନୋଜ, ପୁରୀରେ ଯେହେତୁ ଏବେ ଆଜିଠାରୁ ଧର୍ମ ମାସ କାର୍ତ୍ତିକର ବ୍ରତ ଆରମ୍ଭ ହେଇଛି ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ତ 3000ରୁ ଉର୍ଦ୍ଧ୍ୱ ହବିଷ୍ୟାଳୀଙ୍କୁ ତିନୋଟି ଅସ୍ଥାୟୀ ଶିବିରରେ, ହବିଷ୍ୟାଳୀ ଅସ୍ଥାୟୀ ଶିବିରରେ ବ୍ୟବସ୍ଥା କରାଯାଇଛି, ଯାହାକି ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଉଦ୍ଘାଟନ କରୁଛନ୍ତି ଭିଡିଓ କନଫରେନ୍ସିଂ ମାଧ୍ୟମରେ। ଏପଟେ ଏକ ଖୁସି ଖବର ଥିବା ବେଳେ ଅନ୍ୟ ପକ୍ଷରେ ପୁରୀ ସହରରେ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ମଠ ଏବଂ ଯାତ୍ରୀ ନିବାସ ଏଗୁଡ଼ିକରେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ହବିଷ୍ୟାଳୀ ଅବସ୍ଥାନ କରିଛନ୍ତି, ଯୋଉମାନେ କି ଏଇ ତୀର୍ଥ ପୁଷ୍କରିଣୀ ମାନଙ୍କରେ ସକାଳୁ ସକାଳୁ ସ୍ନାନ କରିଥାନ୍ତି, ସନ୍ଧ୍ୟାରେ ସ୍ନାନ କରିଥାନ୍ତି ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିଥାନ୍ତି ଏବଂ ରାଧା ଦାମୋଦର ପୂଜା ବି କରିଥାନ୍ତି ନିଜ ଚଉରା ମୂଳେ। ତ ସେଇଭଳି ବ୍ୟବସ୍ଥାରେ ଥିବା ସମୟରେ ଏବେ ତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗାରେ ସ୍ନାନ କରିବା ସମୟରେ ଜଣେ ବୟସ୍କା ମହିଳା, ଯିଏକି ବ୍ରତଧାରୀ, ହବିଷ୍ୟାଳୀ ବ୍ରତଧାରୀ ମହିଳା, ସେ ବୁଡି ଯାଇଥିଲେ ଭୋରୁ ଭୋରୁ, କେହି ଜାଣିପାରିନଥିଲେ। ଏବେ ବର୍ତ୍ତମାନ ତାଙ୍କର ଶବଟି ଉପରେ ଭାସୁଛି ବର୍ତ୍ତମାନ, ଯାହାକି ତାଙ୍କର କୌଣସି ପରିଚୟ ମିଳିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଶବଟିକୁ ଉଦ୍ଧାର କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପରିଚୟ ମିଳିନାହିଁ। ଯାହାକି ଗୋଟେ ବଡ ଦୁଃଖର।
ଚିତ୍ତରଞ୍ଜନ, ଗୋଟେ କଥା କ୍ଲିୟର କରିଦିଅନ୍ତୁ ଚିତ୍ତରଞ୍ଜନ, ହବିଷ୍ୟାଳୀ ମାନେ ସେମାନେ ଯେଉଁମାନେ ବୃଦ୍ଧା ବୟସର ଅପରାହ୍ନରେ ସେମାନେ ପହଞ୍ଚିଛନ୍ତି, ତୀର୍ଥ କରିବା ପାଇଁ ପୁରୀକୁ ଆସିଛନ୍ତି, ପୁଷ୍କରଣୀକୁ ଯିବେ ଗାଧୋଇବା ପାଇଁ, ସେଠି ସେଭଳି କୌଣସି ବ୍ୟବସ୍ଥା ଅଛି କି ନାହିଁ? ଯଦି ଏଭଳି କାହାର ଗୋଡ଼ ଖସିଗଲା, କ'ଣ ହେଲା, ତାଙ୍କୁ ଉଦ୍ଧାର କରିବ କିଏ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ 3000 ହବିଷ୍ୟାଳୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ସେମାନେ ଅଛନ୍ତି। କୌଣସି ଅସୁବିଧା, କୌଣସି ତ୍ରୁଟି ଶରୀରରେ ନ ରହିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏତଦ ବ୍ୟତୀତ ପୁରୀର ମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ ସ୍ଥାନରେ ଅବସ୍ଥାନ କରିଥିବା ପାଖାପାଖି 20,000 ହବିଷ୍ୟାଳୀ ମାନଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ବାକି ରହିଲା ଯାହା ଯୋଉଠି 5ଟି ତୀର୍ଥ ପୁଷ୍କରିଣୀ ଅଛି ଶ୍ରୀକ୍ଷେତ୍ରରେ, ତନ୍ମଧ୍ୟରୁ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀ ବାଲିସାହିରେ ଯାହା ଅଛି, ସେ ସମସ୍ତଙ୍କ ଠାରୁ ଭିନ୍ନ ଏବଂ ମନ୍ଦିର ପାଖରେ ଥିବା ତୀର୍ଥ ପୁଷ୍କରିଣୀ ଥିବାରୁ ପାଖାପାଖି ଏଇ ପୁଷ୍କରିଣୀରେ, ତୀର୍ଥ ପୁଷ୍କରିଣୀରେ 5000ରୁ ଉର୍ଦ୍ଧ୍ୱ ହବିଷ୍ୟାଳୀ ଆଜି ଭୋରୁ ସ୍ନାନ କରିଛନ୍ତି। ନିଶ୍ଚିତ ଭାବରେ କୁହାଯାଇ ପାରିବ ଆଜି ଏକ ଦୁଃଖଦ ଖବର, ଯାହାକି ସମସ୍ତଙ୍କୁ ବ୍ୟଥିତ କରିଛି। ଯୋଉ ହବିଷ୍ୟାଳୀଙ୍କ ଏପର୍ଯ୍ୟନ୍ତ ପରିଚୟ ମିଳିପାରି ନାହିଁ ଏବଂ ଚେଷ୍ଟା କରାଯାଉଛି କାହା ସହିତ ଥିଲେ, କୋଉ ସ୍ଥାନରେ ଥିଲେ ଏବଂ କିଭଳି ଭାବରେ କେତେବେଳେ ଆସିଥିଲେ, ଏଠି ସ୍ନାନ କରୁଥିଲେ, ସ୍ନାନ କରିବା ଅବସ୍ଥାରେ ବୁଡି ଯାଇଥିଲେ ଏବଂ ସାଥୀ ହବିଷ୍ୟାଳୀ ମାନେ, ବ୍ରତଧାରୀ ମାନେ କିଭଳି ଜାଣିପାରିନଥିଲେ, ଏ ସବୁକୁ ବର୍ତ୍ତମାନ ପୋଲିସ ତର୍ଜମା କରୁଛି। କିନ୍ତୁ ଏବେ କୌଣସି ପରିଚୟ ମିଳିପାରି ନାହିଁ ହବିଷ୍ୟାଳୀଙ୍କର। ତେଣୁ ଦୁଃଖଦ ଖବର ଆଜି ଶ୍ରୀକ୍ଷେତ୍ରରେ ସମସ୍ତେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ହବିଷ୍ୟାଳୀଙ୍କର ମୃତଦେହ ଉପରକୁ ଉଠି ଭାସିବା ପରେ ଏ ଘଟଣା ଜଣାପଡ଼ିଛି। ଏନେଇ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ପ୍ରାଥମିକ ଭାବେ କିଛି ସୂଚନା ସାମ୍ନାକୁ ଆସିନାହିଁ ଯେ ହବିଷ୍ୟାଳୀଙ୍କର ପରିଚୟ ମିଳିପାରି ନାହିଁ। ସକାଳେ ଗାଧୋଇବା ସମୟରେ ବୋଧହୁଏ ସେ ବୁଡ଼ି ଯାଇଥିବେ ଏବଂ ବର୍ତ୍ତମାନ ତାଙ୍କ ଶବ ଉପରେ ଭାସୁଛି। କାର୍ତ୍ତିକର ପ୍ରଥମ ଦିନରେ ଅଘଟଣ ଘଟିଛି। ପୁରୀରେ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ବୁଡ଼ି ହବିଷ୍ୟାଳୀ ପ୍ରାଣ ହରାଇଛନ୍ତି।